ନିମେଇଶା ପୁରରେ ଗଣେଶ ଭଷାଣି ଉତ୍ସବ ଆଣିଛି ପାର୍ବଣ। ଏହି ପାର୍ବଣର ପ୍ରଥମ ଦେବତା ରୂପେ ପୂଜା ପାଇଥିବା ପ୍ରଭୁ ଶ୍ରୀ ଗଜାନନଙ୍କ ଭଷାଣି ଉତ୍ସବ ନିମେଇଶା ପୁରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଇଲେଭେନ ଷ୍ଟାର କ୍ଲବ ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବ ପାଳନ ସମୟରେ କରୋନାର ସମସ୍ତ କଟକଣା ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ଭଜନ ଓ ମେଲୋଡି ପରିବେଷଣ ହୋଇଥିଲା। ବିଗତ ବର୍ଷରେ କରୋନା ଯୋଗୁଁ କୌଣସିମନୋରଞ୍ଜନ କାର୍ଯ୍ୟକ୍ରମକୁ ଅନୁମତି ମିଳିନଥିଲା। ତେବେ ଏ ବର୍ଷ ଅନୁମତି ମିଳିଥିବାରୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଅନୁଷ୍ଠାନର ସଭ୍ୟମାନଙ୍କ ଦ୍ୱାରା ଶୃଙ୍ଖଳାର ସହିତ ବାଣ ରୋଷାନୀ କରି ପ୍ରଭୁ ଗଣପତିଙ୍କୁ ଭବ୍ୟ ପଟୁଆର ନେଇ ମହାନଦୀରେ ବିସର୍ଜନ କରାଯାଇଛି। କ୍ଲବର ସଦସ୍ୟମାନେ ମନ୍ତ୍ରୀ କାହ୍ନ, ରାଜା, ଲିପୁ, ଚନ୍ଦନ, ବିକ୍କୀ, ଟାଟୁ ପ୍ରମୁଖ ସହଯୋଗ କରିଥିଲେ। କଟକ ସଦରରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।